ବୈଭବ ସୂର୍ଯ୍ୟବଂଶୀ ଦେଇଛନ୍ତି ବଡ଼ ଧୋକା। ଜିଆଁ ଦର୍ଶକ ବନ୍ଧୁ, 14 ନୁହେଁ, 18 ବର୍ଷରେ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ବୟସ 18, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିସିସିଆଇ ଏହି ଟେଷ୍ଟ ଦୁର୍ଦ୍ଧର୍ଷ ବ୍ୟାଟରଙ୍କୁ କରିଦେଲା। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ ମହାସମାରୋହ ଭିତରେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଜଣିଏ ଖେଳାଳି ନା, ସେ ହେଉଛନ୍ତି 14 ବର୍ଷୀୟ ସର୍ବକନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ବିହାରର ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ନିଜର ଦମଦାର ପ୍ରଦର୍ଶନ ଦ୍ୱାରା ସମଗ୍ର କ୍ରିକେଟ ଜଗତରେ ନିଜର ଛାପ ସୃଷ୍ଟି କରିଛନ୍ତି। ସେ ମାତ୍ର 14 ବର୍ଷ ବୟସର, କିନ୍ତୁ ତାଙ୍କର ଖେଳ ବଡ଼ ବଡ଼ ଖେଳାଳିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ସେ ବର୍ତ୍ତମାନ ଆଇପିଏଲ୍ରେ ଶତକ ହାସଲ କରିବାରେ ଦ୍ରୁତତମ ଭାରତୀୟ ବ୍ୟାଟର ମଧ୍ୟ ହୋଇଛନ୍ତି। ସେ ଗୁଜୁରାଟ ଟାଇଟାନ ବିପକ୍ଷରେ 35 ବର୍ଷରେ ଏହି ସଫଳତା ହାସଲ କରିଥିଲେ। ଏହି ଶକ୍ତିଶାଳୀ ଇନିଂସ ପରେ ପ୍ରଶଂସକମାନେ ବିଶ୍ୱାସ କରୁଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଖେଳିପାରନ୍ତି। ଅନେକ କ୍ରିକେଟ ସମୀକ୍ଷକ ମଧ୍ୟ ସମାନ ଆକଳନ କରିଛନ୍ତି। ତେବେ ମାତ୍ର 14 ବର୍ଷ ବୟସ୍କ ଖେଳାଳି ନିଜର ଖେଳାଳିକୁ କେମିତି ଏତେ ପ୍ରମାଣିତ କରିପାରେ, ତାହାକୁ ନେଇ ଏବେ ବିବାଦ ଲାଗି ରହିଛି। ଚର୍ଚ୍ଚା ହେଉଛି ଯେ ବୈଭବ ପ୍ରକୃତ ବୟସ ସତରେ କେତେ? ଯଦି ସେ ମାତ୍ର 14 ବର୍ଷ ବୟସରେ, ତେବେ ତାଙ୍କର ଖେଳ ଜଣେ ଫିଟନେସ୍ ତଥା ବରିଷ୍ଠ ଖେଳାଳିଙ୍କଠୁ ବି କେମିତି ଏତେ ଭିନ୍ନ? ଏତେ କମ୍ ବୟସରେ ସେ ଏତେ ବଡ଼ ବଡ଼ ସଟ୍ କେମିତି ଖେଳିପାରୁଛନ୍ତି? ଏହା ଏବେ ବଡ଼ ପ୍ରଶ୍ନ ଘେରରେ। ଏହି କ୍ରମରେ ବୈଭବକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବାସ୍ତବରେ ତାଙ୍କର ବୟସ କେତେ? ସେ 14 ବର୍ଷର ନା 16 ବର୍ଷର ନା 19 ବର୍ଷର? ଏକ ରିପୋର୍ଟ ଅନୁସାରେ ବୈଭବ ଅଣ୍ଡର 16 ଖେଳିବା ସମୟରେ ବିସିସିଆଇ ପକ୍ଷରୁ ଏକ ଟେଷ୍ଟ ହୋଇଥିଲା, ଯେଉଁଥିରେ ଖେଳାଳିଙ୍କ ବୋନ୍ ବା ହାଡ଼କୁ ପରୀକ୍ଷା କରାଯାଏ। ଏହି ଟେଷ୍ଟର ନାଁ T33 Tanner White House 3 ଥିଲା। ଏହି ଟେଷ୍ଟରେ ଖେଳାଳିଙ୍କ ବାମ ହାତର ଫିଙ୍ଗର ପ୍ରିଣ୍ଟକୁ ବ୍ୟବହାର କରାଯାଇଥାଏ, ଯେଉଁଥିରେ ଖେଳାଳିଙ୍କ ପ୍ରକୃତ ବୟସ ସାମ୍ନାକୁ ଆସିଥାଏ। ଯଦି ଖେଳାଳିଙ୍କ ସତରେ ବୟସରେ ଜାଲିଆତି କରିବା ପାଇଁ ଚାହେଁ, ତେବେ ବି ଏଥିରୁ ମୁକ୍ତି ପାଇପାରିବେ ନାହିଁ। ଏହି ଟେଷ୍ଟ ଅନୁସାରେ ଯଦି ଦେଖାଯାଏ, ତେବେ ଦୁର୍ଦ୍ଧର୍ଷ ବ୍ୟାଟର ବୈଭବଙ୍କ ବୟସ ଏବେ 14 ବର୍ଷ। ଜଣେ ଖେଳାଳି ମିଛ ସାର୍ଟିଫିକେଟ୍ ଦେଇ ବୟସ ବଢ଼ାଇପାରେ, ମାତ୍ର ଏ ଟେଷ୍ଟରୁ ବର୍ତ୍ତିବା ଖେଳାଳିଙ୍କ ପାଇଁ ଅସମ୍ଭବ ଭଳି। ବିସିସିଆଇ ଏହି ଟେଷ୍ଟ କଣ୍ଡକ୍ଟ କରିଥାଏ ଓ ଏକ୍ସପର୍ଟ ତାହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ବି କରନ୍ତି, ଯାହା ବୈଭବ ସୂର୍ଯ୍ୟବଂଶୀ ଭଳି ଖେଳାଳିଙ୍କ ସହ ମଧ୍ୟ ହୋଇଛି। ଏଥିରେ ପୂର୍ଣ୍ଣ ରୂପରେ ସତ୍ୟତା ସହ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ପ୍ରକାଶ ଥାଉ ଯେ ବିସିସିଆଇ କରୁଥିବା ଏହି ଟେଷ୍ଟର ଦାମ 2400 ଟଙ୍କା ରହିଛି। କହି ରଖୁଛି, ନୀତିଶ ରାଣା ତଥା ମନଜୋତ କଲରା ଭଳି ଖେଳାଳି ବୟସ ଜାଲିଆତି କରି 2 ବର୍ଷ ବ୍ୟାନ୍ ହୋଇଥିଲେ, ଯାହା ଏହି ଟେଷ୍ଟ ମାଧ୍ୟମରେ ହିଁ ଜଣାପଡ଼ିଥିଲା। ମାତ୍ର TW3 ଅନୁଯାୟୀ ବୈଭବ କୌଣସି ପ୍ରକାରର ଜାଲିଆତି କରିନାହାନ୍ତି ବୋଲି ଏକ ରିପୋର୍ଟ କହୁଛି। ଜିଆଁ ଦର୍ଶକ ବନ୍ଧୁ, ପ୍ରକୃତରେ ଆଇସିସି ଆନ୍ତର୍ଜାତିକ କ୍ରିକେଟ ଖେଳିବା ପାଇଁ ଅନେକ ନିୟମ ରହିଛି, ଯେଉଁଥିରେ ଗୋଟିଏ ବୟସ ସହିତ ଜଡ଼ିତ, ଯାହା କାରଣରୁ ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆରେ ପ୍ରବେଶ କରିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛି ଯେ 2020 ମସିହାରେ ଆଇସିସି ଆନ୍ତର୍ଜାତିକ କ୍ରିକେଟ ପରିଷଦ ପାଇଁ ଏକ ସର୍ବନିମ୍ନ ଏଜ୍ ପଲିସି ପ୍ରସ୍ତୁତ କରିଥିଲା। ସେହି ଆଇପିଏଲ୍ ଶତକ ମାରିବା ଠାରୁ ସବୁଠାରୁ ଯୁବ ଏବଂ ଦ୍ରୁତ ବ୍ୟାଟର ମଧ୍ୟ, କିନ୍ତୁ ତାଙ୍କୁ ଖେଳିବା ସହିତ ତାଙ୍କ ବୟସ ମଧ୍ୟ ପ୍ରଶ୍ନବାଚୀ ମଧ୍ୟରେ ରହିଥିଲା। ପୂର୍ବତନ ଭାରତୀୟ ବକ୍ସର ବୀରେନ୍ଦ୍ର ସିଂ ବୈଭବ ସୂର୍ଯ୍ୟବଂଶୀ ବୟସ ଉପରେ ପ୍ରଶ୍ନ ଉଠାଇଥିଲେ। ସମାଲୋଚନାର ଶିକାର ହୋଇଥିଲେ ମଧ୍ୟ ଏହି ଦୁର୍ଦ୍ଧର୍ଷ ପ୍ରତିଭା। ମାତ୍ର ଏବେ ଏହି ଟେଷ୍ଟ ବୈଭବଙ୍କ ବୟସକୁ ନେଇ ହେଉଥିବା ବିବାଦକୁ ଭିତ୍ତିହୀନ ପ୍ରମାଣିତ କରିଛି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଥିଲା କି ବୈଭବ ସୂର୍ଯ୍ୟବଂଶୀଙ୍କୁ 14 ନା 18 ନା 19 ବର୍ଷ। କିନ୍ତୁ ବିସିସିଆଇର ଯେଉଁମାନେ ତାଙ୍କର ରହିଛି ଟେଷ୍ଟିଂ, ବୟସ ଏଜ୍କୁ ନେଇ ଯେଉଁ ଟେଷ୍ଟିଂ T3 ନାମକ ଏକ ତାଙ୍କର କଣ୍ଡକ୍ଟ ରହିଛି, ଯେଉଁଥିରେ ଜଣାପଡ଼ିଯିବ କି ଏଇ ଖେଳାଳିଙ୍କର ବୟସ କେତେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କର ମଧ୍ୟ ସେମିତି କିଛି ତାଙ୍କର ପରୀକ୍ଷା କରାଯାଇଥିଲା। ବିସିସିଆଇକୁ ବର୍ତ୍ତମାନ ଆଇସିସି ଚିହ୍ନଟ କରିଛି ଯେ ତାଙ୍କର ବୟସ ମାତ୍ର ବର୍ତ୍ତମାନ 14 ବର୍ଷ। ଜିଆଁ ଦର୍ଶକ ବନ୍ଧୁ, ତ ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ବିସିସିଆଇ ଏହାକୁ ଅଫିସିଆଲ ଭାବେ ମାନେ ଘୋଷଣା କରିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।